ଆଜି ପଞ୍ଚଭୂତରେ ବିଲୀନ ହେବେ ସିଡିଏସ୍ ବିପିନ ରାୱତ। ବିପିନ ରାୱତଙ୍କ ପାର୍ଥିବ ଶରୀର ପୁରା ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଶେଷକୃତ୍ୟ କରାଯିବ। ଏହା ପୂର୍ବରୁ ସାଧାରଣ ଲୋକଙ୍କ ଅନ୍ତିମ ଦର୍ଶନ ପାଇଁ ପାର୍ଥିବ ଶରୀରକୁ ରାୱତଙ୍କ ବାସଭବନରେ ରଖାଯିବ। ଆଜି କାରମାର୍ଗସ୍ଥିତ ବାସଭବନରେ ସକାଳ 11ଟାରୁ ସାଧାରଣ ଜନତା ଅନ୍ତିମ ଦର୍ଶନ କରିବେ। ଏହାପରେ ସେନା ଅଧିକାରୀ 12:30ରୁ 1:30 ଯାଏଁ ସିଡିଏସ୍ ରାୱତଙ୍କ ଅନ୍ତିମ ଦର୍ଶନ କରିପାରିବେ। ଅନ୍ତିମ ଦର୍ଶନ ପରେ ଦିଲ୍ଲୀ କ୍ୟାଣ୍ଟ ବ୍ରାର ସ୍କୋୟାରରେ ସିଡିଏସ୍ ରାୱତଙ୍କ ଅନ୍ତିମ ସଂସ୍କାର କରାଯିବ। ଦୁର୍ଘଟଣାରେ ଆହତ ଥିବା ବାୟୁସେନା ଗ୍ରୁପ୍ କ୍ୟାପ୍ଟେନ୍ ବରୁଣ ସିଂଙ୍କ ଉନ୍ନତ ଚିକିତ୍ସା ପାଇଁ ବେଙ୍ଗାଲୁରୁ ସ୍ଥାନାନ୍ତର କରାଯାଇଛି। ଅଧିକ ଆଲୋଚନା କରିବା ସମ୍ପର୍କରେ ବ୍ରିଗେଡିୟର ଗିରିଜା ପ୍ରସାଦ ପାଣିଗ୍ରାହୀ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ବ୍ରିଗେଡିୟର ପାଣିଗ୍ରାହୀ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଆଜି ସିଡିଏସ୍ ଜେନେରାଲ ବିପିନ ରାୱତଙ୍କ ଅନ୍ତିମ ସଂସ୍କାର କରାଯିବ ଏବଂ ପଞ୍ଚଭୂତରେ ଆଜି ବିଲୀନ ହେବାକୁ ଯାଉଛନ୍ତି ଦେଶର ଏହି ମହାନ ସୈନିକ ଏବଂ ସାରା ଦେଶ ତାଙ୍କୁ ଅଶ୍ରୁ ଶ୍ରଦ୍ଧାଞ୍ଜଳି ଜଣାଉଛି। ବ୍ରିଗେଡିୟର ପାଣିଗ୍ରାହୀ।
ହଁ, ଦୁଃଖର କଥା ଯେ CDS is no more. ଆଉ ଗଲା ସମସ୍ତେ ଜାଣିଛନ୍ତି, ହେଲିକପ୍ଟର ଆକ୍ସିଡେଣ୍ଟ ଦ୍ୱାରା ତାଙ୍କର ଡେଥ୍ ହେଇଗଲା। ଆଉ ଫାଇନାଲି ତାଙ୍କର ଅନ୍ତିମ ବିଦାୟ ଆଜି ଲାଷ୍ଟ ବ୍ରାର ସ୍କୋୟାର ଦିଲ୍ଲୀ କ୍ୟାଣ୍ଟନମେଣ୍ଟରେ ହବ। ଏଇଟା ତାଙ୍କର ଯୋଉ ମିଲିଟାରୀ ଯୋଉ ପ୍ରୋସେସନ ଅଛି ଆଉ ଯୋଉ ଗୋଟେ ପଦ୍ଧତି ଅଛି, ସେଇ ପଦ୍ଧତି ଅନୁସାରେ ସେ ଆକ୍ଟିଭ ଆଉ ଯେତେବେଳେ ସେ କାମରେ ଚାକିରି ଥିବା ଭିତରେ ଏଇ ଜିନିଷଟା ଘଟିଲା, ତାଙ୍କୁ ପ୍ରପର ରେସ୍ପେକ୍ଟ ସହିତ ତାର ଯୋଉ ପ୍ରୋସିଜିଅର ଅଛି ତାକୁ ଫଲୋ କରି ତାଙ୍କୁ ସେଇଠି ଅନ୍ତିମ ବିଦାୟ ଦେବେ। ଦିଲ୍ଲୀ କ୍ୟାଣ୍ଟନମେଣ୍ଟ ଭିତରେ ବ୍ରାର ସ୍କୋୟାର ପାଖରେ ଆମର କ୍ରେମେଟୋରିୟମ ଅଛି, ଯୋଉଠି ଯେକୌଣସି ଡେଡ୍ ବଡି ଆସିଲେ ସେଇଠି ତାକୁ ରାଜକୀୟ ସଂସ୍ଥାରେ ତାକୁ କ୍ରେମେସନ କରାଯାଏ। ଆଉ ଜେନେରାଲ ରାୱତଙ୍କୁ ମଧ୍ୟ ସେଇଭଳିଆ ସେଇ ଜାଗାରେ ତାଙ୍କୁ ଯୋଉ ଇଏ କରିବେ, କ୍ରେମେସନଟା ସେଇଠି ହବ। ଯେହେତୁ ଆପଣ ଜାଣିଥିବେ ସମସ୍ତେ ଯେ କାଲି ପ୍ରାଇମ ମିନିଷ୍ଟର, ଡିଫେନ୍ସ ମିନିଷ୍ଟର, ବାକି ଯେତିକି ସବୁ ଡିଗ୍ନିଟାରିଜ ଆସିକି ଅଲରେଡି ତାଙ୍କର ଲାଷ୍ଟ ଦେଖା କରି ଚାଲି ଯାଇଛନ୍ତି। ଆଉ ଆଜି ସକାଳେ ସେମାନେ ପବ୍ଲିକ ପାଇଁ ଖୋଲିବେ। ବିସାଇଡ ତାଙ୍କ ଘରକୁ ତାଙ୍କର ଡେଡ୍ ବଡି ପଠାଯିବ ଓ ସେଇଠୁ ସେଇଟା ବ୍ରାର ସ୍କୋୟାରକୁ ଆସିବ।
ନିହାତି ଭାବରେ ବ୍ରିଗେଡିୟର ପାଣିଗ୍ରାହୀ, ଯେମିତି ଆପଣ କହିଲେ, ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ଶେଷ କୃତ୍ୟ କରାଯିବ। ଦିଲ୍ଲୀ କ୍ୟାଣ୍ଟ ବରାଡ଼ ସ୍କୋୟାର ଏଠାରେ ରାୱତଙ୍କ ଅନ୍ତିମ ସଂସ୍କାର କରାଯିବ ଏବଂ ଏଥିପାଇଁ ପୁରା ପ୍ରୋସିଜିଓର, ପୁରା ପ୍ରୋସେସ କେମିତି ଥାଏ, ବ୍ରିଗେଡିୟର ପାଣିଗ୍ରାହୀ?
ହଁ, ତାର ଏଇଆ ଥାଏ ଯେ ସେ ତାଙ୍କୁ ଗନ୍ ସାଲ୍ୟୁଟ ଦିଆଯାଏ। ଗନ୍ ସାଲ୍ୟୁଟ ଦେଲା ପରେ ଫ୍ଲାୱାର ଦିଆଯାଏ। ଫ୍ଲାୱାର ଦେଲା ପରେ ସେ ଯୋଉ ବ୍ରାହ୍ମଣ ଅଛନ୍ତି, ଯୋଉ ପଣ୍ଡିତ ଅଛନ୍ତି, ସେ ତାଙ୍କର ଯାହା ମନ୍ତ୍ର ପଢିବେ। ପଢିକି ନର୍ମାଲ ଯେମିତି ସମସ୍ତଙ୍କୁ କ୍ରେମେସନ କରାଯାଏ ସେପରି କରାଯାଏ। ଆଉ ଜଷ୍ଟ ଲିମିଟେଡ ଲୋକକୁ, ଯେହେତୁ ସମସ୍ତଙ୍କୁ ତ ସେଇ ଜାଗାରେ ଆଲାଉ କରିବେନି, only particular type of number, ସେ କରୋନା ଭୟ ସବୁ ମଧ୍ୟନଜର ରଖିକି ତାପରେ ତାଙ୍କର ସେଇଠି କ୍ରେମେସନଟା ହବ।
ନିହାତି ବ୍ରିଗେଡିୟର ପାଣିଗ୍ରାହୀ, ଯେଭଳି ଭାବରେ ବଡ଼ କ୍ରାଶ ହୋଇଥିଲା ଏବଂ ସେଥିରୁ ଗ୍ରୁପ୍ କ୍ୟାପ୍ଟେନ୍ ବରୁଣ ସିଂ ସର୍ଭାଇଭ କରିଯାଇଛନ୍ତି ଏବଂ ସେ ବର୍ତ୍ତମାନ ନିହାତି ଗମ୍ଭୀର ଗୁରୁତର ତାଙ୍କ ଅବସ୍ଥା ରହିଛି ଏବଂ ତାଙ୍କୁ ବେଙ୍ଗାଲୁରୁକୁ ସ୍ଥାନାନ୍ତର କରାଯାଇଛି। ତେଣୁ ସାରା ଦେଶ ପ୍ରାର୍ଥନା କରୁଛି କିଭଳି ଭାବରେ ତାଙ୍କ ଅବସ୍ଥାରେ ଉନ୍ନତି ଘଟୁ।
ସେ ଆଉଟ ଅଫ the 14 ଜଣ ଯୋଉ ଥିଲେ, ଯୋଉମାନେ ଟ୍ରାଭେଲ କରୁଥିଲେ ସେ ଏୟାରକ୍ରାଫ୍ଟରେ, ତା ଭିତରୁ 13 ଜଣ ଗଲେ ଆଉ ଜଣେ ମାତ୍ର ବଞ୍ଚିଛି। ଯାହାକି ମୁଁ ଖବର ପାଇଛି, ସେଥିରେ 50ରୁ 60% ତାଙ୍କର ବି ବର୍ନ ଇଞ୍ଜୁରି ହେଇଛି, ବଟ୍ ଲକିଲି ସେ ସର୍ଭାଇଭ କରିଛନ୍ତି। And once he has gone to Bangalore, ବାଙ୍ଗାଲୋରଟା ହଉଛି ଗୋଟେ ଭଲ ପ୍ରସିଦ୍ଧ ଆଉ ଭଲ ହସ୍ପିଟାଲ, ଯୋଉଠିକି ସବୁ ଟାଇପର ଫେସିଲିଟିଜ ଆଭେଲେବଲ ଅଛି। ତ ମତେ ଯାହା ଆଶା ଅଛି କି ସେ ବାଙ୍ଗାଲୋରରେ ନିଶ୍ଚିତ ଭାବରେ ଟାଇମ ଲାଗିପାରେ, କିନ୍ତୁ ଭଲ ହେଇକି ସେ ଫେରିବେ। ଆଉ ସେ ଫେରିଲା ପରେ ସେ ଏକ୍ଜାକ୍ଟ ଘଟଣାଟା, ଯିଏକି ପ୍ରତ୍ୟକ୍ଷଦର୍ଶୀ ଘଟଣା ଦେଖିଛନ୍ତି ଆଉ ଅନୁଭବ କରିଛନ୍ତି, ସେ ବି କହିପାରିବେ କି କୋଉ କାରଣରୁ ଏଇ ଆକ୍ସିଡେଣ୍ଟଟା ହେଲା। ବିସାଇଡ ଯୋଉ ଆମର ବ୍ଲାକ୍ ବକ୍ସ ଯୋଉଟା ରିକଭର କରାହେଇଛି, ସେ ବ୍ଲାକ୍ ବକ୍ସରେ ଯାହା ତଥ୍ୟ ମିଳିବ ତାକୁ ପ୍ଲସ୍ ଇଏ ଭଲ ହେଲା ପରେ ଯାହା ଖବର ଦେବେ, ଏଥିରୁ ଜଣା ପଡିଯିବ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ବ୍ରିଗେଡିୟର ପାଣିଗ୍ରାହୀ। ବ୍ରିଗେଡିୟର ଗିରିଜା ପ୍ରସାଦ ପାଣିଗ୍ରାହୀ ଆମ ସହିତ ଫୋନ୍ ଲାଇନ୍ରେ ଆଲୋଚନା କରୁଥିଲେ। ଆଜି ସିଡିଏସ୍ ଜେନେରାଲ ବିପିନ ରାୱତ ପଞ୍ଚଭୂତରେ ବିଲୀନ ହେବେ। ଆଜି ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ବିପିନ ରାୱତଙ୍କ ପାର୍ଥିବ ଶରୀର ଶେଷକୃତ୍ୟ କରାଯିବ। ଏହା ପୂର୍ବରୁ ସାଧାରଣ ଲୋକଙ୍କ ଅନ୍ତିମ ଦର୍ଶନ ପାଇଁ ତାଙ୍କ ପାର୍ଥିବ ଶରୀରକୁ ରଖାଯିବ। ଅନ୍ତିମ ଦର୍ଶନ ପରେ ଦିଲ୍ଲୀ କ୍ୟାଣ୍ଟ ବିରାଟ ସ୍କୋୟାରରେ ସିଡିଏସ୍ ଜେନେରାଲ ରାୱତଙ୍କ ଅନ୍ତିମ ସଂସ୍କାର କରାଯିବ।